ଖୁନର ବଦଲା ଖୁନ୍, ରାସ୍ତା ଉପରେ ହତ୍ୟା, ଆସିଲେ, ହାଣିଲେ, ଫେରାର ମାରିଲେ। ପୁଣି ଅଶାନ୍ତ ଗଞ୍ଜାମ, ପୁଣି ଗଡ଼ିଛି ମୁଣ୍ଡ। 10 ଦିନ ମଧ୍ୟରେ ଦ୍ୱିତୀୟ ଥର ଲାଗି ରକ୍ତରଞ୍ଜିତ ହୋଇଛି ରମ୍ଭା। ରାସ୍ତାରେ ଗଡ଼ିଛି ଭେଣ୍ଡା, ରକ୍ତ ପିଇଛି ଧାରୁଆ ଖଣ୍ଡା। ପୂର୍ବ ଶତ୍ରୁତାରୁ ଯାଇଛି ଜଣଙ୍କ ଜୀବନ। 2 ଅଗଷ୍ଟ 2025 ଶନିବାର ରାତି ପ୍ରାୟ 8ଟା। ସେଦିନ ବି ଜଣଙ୍କ ଜୀବନ ଯାଇଥିଲା। ଆଉ ଆଜି 13 ଅଗଷ୍ଟ 2025 ବୁଧବାର ସକାଳ 8ଟା ପାଖାପାଖି ସମାନ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। 2 ଅଗଷ୍ଟରେ ହତ୍ୟାର ଶିକାର ହୋଇଥିଲେ ଆର୍ ବାହାଡ଼ପଲ୍ଲୀ ଗାଁର ମନୁ ପ୍ରଧାନ। ଆଜି ଆଖି ବୁଜିଛନ୍ତି ମନୁ ପ୍ରଧାନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା ଅଭିଯୁକ୍ତ ଜୟ ପ୍ରଧାନଙ୍କ ଭାଇ ଅଭି ପ୍ରଧାନ। ଆଶଙ୍କା କରାଯାଉଛି ସେହି ପୂର୍ବ ଶତ୍ରୁତାରୁ ଘଟିଛି ଏହି ହତ୍ୟାକାଣ୍ଡ।
ଘରୁ ବାହାରିକିରି ପୁଣି ଆସିଲେ। ମୁଁ ପଚାରିଲି କରି ମାଛ ପାଇଁ ନା କୁଆଡ଼େ ଆସିଲେ ବୋଲି କହିଲେ ବାଇକରେ। ମାଛ ପାଇଁ ଆଇଲା ଭିତରେ ମର୍ଡର ହେଇଯାଇଛି।
ଆର୍ ବାହାଡ଼ପଲ୍ଲୀର ଅଭି ପ୍ରଧାନ ବାଇକ୍ରେ ଘରକୁ ଫେରୁଥିବା ବେଳେ ରମ୍ଭା ଷ୍ଟେସନ ରାସ୍ତା ଏଚ୍ ବାହାଡ଼ପଲ୍ଲୀ ଛକରେ ବାଇକ୍ରୁ ଟାଣି ଆଣି ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ହତ୍ୟାକାଣ୍ଡକୁ ନେଇ ଅଭିଙ୍କ ମଝିଆ ଭାଇ ରମ୍ଭା ଥାନାରେ ଏତଲା ଦେଇଛନ୍ତି। ଗାଁର କିଛି ଲୋକ ବି ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଯାଞ୍ଚ କରୁଛି।
ଆମ ଗାଁର ସମସ୍ତେ ହେଇକିରି ଆମ ବଡ଼ ଭାଇନା ମାର୍କେଟ ଯାଇଥିଲେ ସାବୁଳିଆ ମାର୍କେଟ କରି ଫେରିଲା ଭିତରେ ହାଡ଼ିଗାଁ ଶଙ୍ଖ ପାଖରେ ତା ସମସ୍ତେ ଖଣ୍ଡା ଘାତି ଧରିକି ସମସ୍ତେ ତାଙ୍କୁ ହାଣୁଛନ୍ତି। ହାଣିଲା ପରେ ମୋତେ ଯେମିତି ଦେଖିଲେ, ଆମେ ଗୋଡ଼େଇଲା, ଆମ ସ୍ୱାମୀ ସ୍ତ୍ରୀ ଗୋଡ଼େଇଲା ପରେ ମୁଁ ଗାଡ଼ି ଧରିକି ପଳେଇଲି ସ୍ପିଡ଼ରେ।
ତାଙ୍କର ଗାଁରେ ପୂର୍ବ ଶତ୍ରୁତା ନେଇକି ତାକୁ ମାରିଛି।
ଆକ୍ରମଣ ହେଇଥିଲା?
ସଂଘବଦ୍ଧ ନାହିଁ, ତିନି ଜଣ ମାରିଥିଲେ ଆଉ।
ତିନି ଜଣ, କେତେ ଜଣ ଅଭିଯୁକ୍ତ ଆରେଷ୍ଟ ହେଇଥିଲେ?
ଅଭିଯୁକ୍ତ 2 ଜଣ ଆରେଷ୍ଟ ହେଇକି ଫରାର ଅଛନ୍ତି।
ସେଇ ହତ୍ୟାକାଣ୍ଡ ଆକୁ କିଛି ଲିଙ୍କ ଅଛି କି ଯୋଉ ଆଜିର?
ସେଇଟା ଆମର ଚାଲିଛି ତଦନ୍ତ ହେଲା।
ଗତ 5 ବର୍ଷ ପୂର୍ବେ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିଲା। ଏହା ପରଠୁ ଅଶାନ୍ତି ସୃଷ୍ଟି ହୋଇଛି ଏହି ଗାଁରେ। ଏହି ଘଟଣାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଛି ନା ଏହାରି ପଛରେ ଆଉ କିଛି କାରଣ, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।